ପାନୀୟ ଜଳର ସମସ୍ୟା ନେଇ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ପରେ ଟିଟଲାଗଡ଼ ଆସିଥିବା ବେଳେ ଏହି ଅଞ୍ଚଳର ପାନୀୟ ଜଳ ଯୋଗାଣ ନେଇ ଆମ ପ୍ରଶ୍ନର ସନ୍ତୁଷ୍ଟଜନକ ଉତ୍ତର ଦେଇନପାରି କଥାକୁ ଏଡ଼ାଇ ଦେଇ ଚାଲିଯାଇଥିଲେ। ସେହିପରି ଗତ 8 ମାସ ତଳେ ପୂର୍ବତନ ଜିଲ୍ଲା ମୁଖ୍ୟ ଅଧିକାରୀ ରୌପ୍ୟ ରଞ୍ଜନ ବେହେରା ଏକ ଲିଖିତ ପତ୍ରରେ କାର୍ଯ୍ୟରତ ଅଧିକାରୀଙ୍କୁ ତଥା ଟିଟଲାଗଡ଼ ଦାୟିତ୍ୱରତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ 8 ମାସ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପରିତାପର ବିଷୟ ଏହିକି ଯେ ଡବଲ ଇଞ୍ଜିନ୍ ସରକାରରେ ଜନସାଧାରଣ ପାଣି ପାଇଁ ଗ୍ରାମଗୁଡ଼ିକରେ ଚାନ୍ଦା ଆଦାୟ କରି 1500ରୁ 2000 ଟଙ୍କା ଖର୍ଚ୍ଚ କରି ବ୍ୟବହାର କରୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଦର୍ଶାଇ ବଡ଼ ବଡ଼ ପାଣି ଟାଙ୍କିମାନ ଉଦ୍ଘାଟନ କରି ମିଥ୍ୟା ବାହାବାହା ନେଇ ରାଜନୀତିକରଣ କରାଯାଇଥିବା ପ୍ରକାଶ ପାଉଛି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବଡ଼ ବଡ଼ ପାଣି ଟାଙ୍କି ଓ ସୂଚନା ଫଳକ। ବଲାଙ୍ଗୀର ଜିଲ୍ଲାର ଏହି ଟିଟଲାଗଡ଼ ମୁଖ୍ୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରି ଲୋକେ ମାଇଲ ମାଇଲ ଦୂର ଯାଇ ପାନୀୟ ଜଳ ସଂଗ୍ରହ କରି ଆସୁଥିବା ବେଳେ ମନ୍ତ୍ରୀଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତଥା ଜନସେବା ସିବିଓ ତରଫରୁ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ କରାଯିବ ନେଇ ଚେତାବନୀ ଦେଇଛନ୍ତି।
2 ଦିନିଆ ବଲାଙ୍ଗୀର ଗସ୍ତରେ ମୁଁ ଆସିଛି। ଆଜି ଶେଷ ଦିନରେ ଟିଟଲାଗଡ଼ର କୁମୁଡ଼ା ପାହାଡ଼ ଏବଂ ସିହିନି ପଞ୍ଚାୟତର ସିହିନି ଗାଁର ଯେଉଁ ପାହାଡ଼ ତଳରେ ଥିବା ପାଣିକୁ କେମିତି ରଖାଯିବ, ସେ ପ୍ରକାର ଗୋଟେ ଅଭିନବ ବ୍ୟବସ୍ଥା MGNREGରୁ ସଂଯୋଗ କରିଛନ୍ତି ସେଠିକାର ସରପଞ୍ଚ ବୀରବାବୁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରେରଣାର ବିଷୟ। ତାଙ୍କର ସେଠି ଲକ୍ଷ୍ୟ ହେଲା ଲୋକ କାମ ପାଇବେ ଏବଂ ଯେଉଁ ପାଣି ଓହଳି ଯାଉଛି, ଓହଳି ଯାଉଥିବା ପାଣିକୁ ସେଇଠି ଅଟକାଯିବ ଏବଂ ଯେଉଁ ତଳରେ ଯେଉଁ ଜମି ଅଛି, ଜମିରେ ଝର ମାଧ୍ୟମରେ ଯାଇପାରିବ, ସେଠୁ ବି ପାଣି ନେଇପାରିବେ। ଏ ପ୍ରକାର MGNREGA ମାଧ୍ୟମରେ ବି ଲୋକ ଥଇଥାନ ହେଇପାରିବେ। ତା ସହିତ ଗୋଟେ ଏସେଟ୍ କ୍ରିଏଟ୍ ହେବ ଏବଂ ଯେଉଁ ଏସେଟ୍ କି ଆଗାମୀ ଦିନରେ ସେ ଗାଁର କିଛି ଲୋକଙ୍କର ଆର୍ଥିକ ବ୍ୟବସ୍ଥାରେ ସହଯୋଗ କରିବ। ଏ ପ୍ରକାର ଯୋଜନାକୁ ସକାଳୁ ସକାଳୁ ଆମେ ଦେଖିବାର ଗୋଟେ ସୌଭାଗ୍ୟ ପାଇଲୁ। ଏବଂ ଯେଉଁ କୁମୁଡ଼ା ପାହାଡ଼ ଅଛି, କୁମୁଡ଼ା ପାହାଡ଼ର ବି ଟିଟଲାଗଡ଼, ଆମେ ତତଲାଗଡ଼ ଯାହାକୁ କହୁ, ସେ କୁମୁଡ଼ା ପାହାଡ଼ର କୁ ଆଧାର କରି ହିଁ ତତଲାଗଡ଼ କୁହାଯାଇଥାଏ। ସେଇ ଦୃଷ୍ଟିରୁ ସେଠି ମେହେର ବାଗ ଭଳିଆ ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ତାଙ୍କର ସିଏ ଗୋଟେ ପ୍ରକୃତି ମିତ୍ର। ଉପେନ୍ଦ୍ର ବାଗ ସେ ପ୍ରକୃତି ମିତ୍ର। ଗଛ ପାହାଡ଼ ଉପରେ ଲଗେଇବା, ଏ ପ୍ରକାର ସୌଭାଗ୍ୟ ସେ ତିଆରି କରିଛନ୍ତି। ଏବଂ ଏବେ ସେଠି ସେମାନେ ଏକ ୱାଟର ସେଟ୍ କେମିତି କରିବା, ପ୍ରାୟ ସେଇ ହେଇଥିଲା ଆଗରୁ, କିନ୍ତୁ ସେ ପାଣି ଝରି ପଳାଉଛି। ତାକୁ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ୱାଟର ସେଟ୍ ଯଦି ହେଲେ କୁମୁଡ଼ା ପାହାଡ଼ର ଉନ୍ନତି ହେଇପାରିବ ଏବଂ କୁମୁଡ଼ା ପାହାଡ଼ ଏକ ଟିଟଲାଗଡ଼ ଭିତରେ ପର୍ଯ୍ୟଟନ ମାନଙ୍କୁ ବି ଆକୃଷ୍ଟ କରିପାରିବ। ଏ ପ୍ରକାର ଉଦ୍ଦେଶ୍ୟ ନେଇ ସେଠି ସେ ପ୍ରକାର କାମ ସେଠି ମେହେର ଆମର ବାଘ ବାବୁ କରୁଛନ୍ତି।